अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କେତେ ପରୀକ୍ଷା ନବ ପ୍ରଭୁ, ଆଉ କେତେ ପରୀକ୍ଷା ନବ? ପ୍ରଥମେ ମୋ ବାହାଘର ଭାଙ୍ଗିଗଲା, ତାପରେ ଆମ ବାପା ଆମକୁ ଛାଡ଼ିକି ଚାଲିଗଲେ। ଆଉ ଏବେ ଯେତେବେଳେ ସବୁ କିଛି ଭଲରେ ଭଲରେ ଚାଲିଥିଲା, ଏମିତି ଗୋଟେ ଘଟଣା ଘଟିଲା କି ପୋଲିସ ମୋ ବୋଉକୁ ଆରେଷ୍ଟ କରିକି ନେଇଗଲେ। ସିଏ କିଛି ଭୁଲ ନ କରିକି ବି ତାକୁ ଆଜି ଅପରାଧୀଙ୍କ ପରି ହାଜତରେ ରହିବାକୁ ପଡୁଛି। କାହିଁକି ପ୍ରଭୁ, କାହିଁକି? ମୁଁ ବୁଝିପାରୁନି ତମେ ଆମର ଏତେ ପରୀକ୍ଷା କଣ ପାଇଁ ନଉଛ? ଏବେ ତ ମୁଁ ଜାଣିପାରୁନି ମୁଁ କଣ କରିକି ବୋଉକୁ ସେଠୁ ବାହାର କରିବି। ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ, ନହେଲେ ମୋ ବୋଉକୁ ସେମାନେ ଜମା ବି ଛାଡ଼ିବେନି। ଆଉ ମୋ ବୋଉ ଯେତେ ସମୟ ସେ ହାଜତରେ ରହିବ, ତାଠୁ ଅଧିକ କଷ୍ଟ ମତେ ହବ। ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ। ମତେ ଏମିତି ଗୋଟେ ବାଟ ଦେଖାଅ ଯାହାଦ୍ୱାରା କି ମୁଁ ମୋ ବୋଉକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ସେଠୁ ବାହାର କରିପାରିବି। ନେହୁରା ହଉଛି ପ୍ରଭୁ, ମତେ ବାଟ ଦେଖାଅ, ମତେ ସାହାଯ୍ୟ କର, ସାହାଯ୍ୟ କର ମତେ। ଭାଗ୍ୟ, ତମେ ଜାଣିଛ ନା ମୁଁ ମିଛ କହୁନି। ଆଉ ତମେ ତ ବୋଉକୁ ବି କେତେ ଦିନରୁ ଜାଣିଛ, ସେ କେବେ ବି ଏମିତି ଭୁଲ କାମ କରିପାରିବନି। ତ ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ଆଉ ବୋଉ ନାଁରେ ଯୋଉ ଏଫଆଇଆର ଦିଆହେଇଛି ନା, ପ୍ଲିଜ ପ୍ଲିଜ ତାକୁ ୱିଡ୍ର କରିଦିଅ, ନହେଲେ ସେମାନେ ବୋଉକୁ ଛାଡ଼ିବେନି। ଭାଗ୍ୟ, ପ୍ଲିଜ ତମେ ଆସ ମୋ ସାଙ୍ଗରେ। କଣ ହେଲା ଭାଗ୍ୟ? ଭାଗ୍ୟ, ତମେ ବି?
ଦେଖ ରେଖା, ଏବେ ମୋ ମା ହସ୍ପିଟାଲରେ ଅଛନ୍ତି। ଖାଲି ସେତିକି ନୁହଁ, ତାଙ୍କ ସହ ଆମ ଘରର ବହୁତ ଜଣ ଗେଷ୍ଟ ବି ଏବେ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି।
କିନ୍ତୁ ତା ପାଇଁ ମୋ ବୋଉ ଦାୟୀ ନୁହଁ ଭାଗ୍ୟ।
ତ ପ୍ରମାଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।